କେନ୍ଦ୍ରାପଡା ସାଇକେଲ କ୍ଲବର ମୁଖପାତ୍ର ଆରୋହୀର ଉନ୍ମୋଚନ ଉତ୍ସବ ସ୍ଥାନୀୟ ସୌଭାଗ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ପୌରପାଳିକାର ଅଧ୍ୟକ୍ଷା ସରିତା ସାହୁ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆରୋହୀ ଉନ୍ମୋଚନ କରିବା ସହିତ କେନ୍ଦ୍ରାପଡା ସାଇକେଲ କ୍ଲବର ଉଦ୍ୟମକୁ ପ୍ରଶଂସା କରିଥିଲେ। କ୍ଲବର ସଦସ୍ୟମାନେ ଆଗାମୀ ଦିନରେ ପରିବେଶ ସୁରକ୍ଷା ଦିଗରେ ଅଧିକରୁ ଅଧିକ କାର୍ଯ୍ୟ କରିବା ଉଚିତ ବୋଲି ମତ ଦେଇଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡେରାବିଶ କଲେଜର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ବୃନ୍ଦାବନ ଦାସ ସାଇକେଲ ଚାଳନାର ଉପକାରିତା ସମ୍ପର୍କରେ ଆଲୋଚନା କରିବା ସହ ବ୍ୟସ୍ତବହୁଳ ଜୀବନରେ ସମୟ କାଢ଼ି ଆମେ ସମସ୍ତେ ସାଇକେଲ ଚଳାଇବା ଉଚିତ ବୋଲି ମତ ଦେଇଥିଲେ। ସେହିପରି ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଯୁବ କେନ୍ଦ୍ରାପଡ଼ା ଜିଲ୍ଲା ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ବିଶ୍ୱାଳ ଆଗାମୀ ଦିନରେ କେନ୍ଦ୍ରାପଡା ସାଇକେଲ କ୍ଲବ ମାତୃଭୂମିର ସମସ୍ୟା ପ୍ରତି ଯତ୍ନବାନ ହେବା ସହ ଦୂରଦୂରାନ୍ତକୁ ସାଇକେଲ ଯାତ୍ରା କରିବା ପାଇଁ ପରାମର୍ଶ ଦେଇଥିଲେ। ଆୟୋଜିତ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଶଲ୍ୟ ଚିକିତ୍ସକ ଡକ୍ଟର ବୀରେନ୍ଦ୍ର କୁମାର ଦାସ ଅଧ୍ୟକ୍ଷତା କରିଥିଲେ। କ୍ଲବରେ ଆବାହକ ମାତୃଦତ୍ତ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଚିତ୍ରଶିଳ୍ପୀ ଶ୍ରୀବାସ ନାୟକ ଓ ଅକ୍ଷରଶିଳ୍ପୀ ବିଭୂତିଭୂଷଣ ମହାନ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନର 23 ଜଣ ସଦସ୍ୟଙ୍କୁ ସଦସ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉତ୍ସବକୁ ମଳୟ ସାହୁ, ଆଶିଷ ଦାସ, ରୀନାରାଣୀ ଦାସ, ନମିତା ଜେନା, ବିଷ୍ଣୁପ୍ରିୟା ସାମଲ, ରଶ୍ମିରଞ୍ଜନ ସ୍ୱାଇଁ, ଉମାକାନ୍ତ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ।